ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କର ଏହା ଉପରେ ନଜର ରହିଛି। ଆଉ ଏ କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହୋଇପାରେ। ସେହିପରି ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ନଗର ଉନ୍ନୟନ ଭଳି ବିଭାଗ ମଧ୍ୟ ରହିଛି, ଯାହା ଉପରେ ଆଲୋଚନା ହୋଇପାରେ। ତେବେ ଆଜି ଦିନ 11ଟାରେ ବସିବ ରାଜ୍ୟ କ୍ୟାବିନେଟ୍। ଚଳିତ ସରକାରର ଏହା ହେବ ଶେଷ କ୍ୟାବିନେଟ୍। ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କର ଏହା ଉପରେ ନଜର ରହିଛି। ଆଉ ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହୋଇପାରେ। ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ବିଭାଗ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ଅଜେଶ, ଆଜି ଦିନ 11ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି ଏବଂ ଚଳିତ ସରକାରର ଏହା ଶେଷ କ୍ୟାବିନେଟ୍ ବୈଠକ ହେବ। ଆଉ ଏ କ୍ୟାବିନେଟ୍ ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ସବୁ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ ବୈଠକ ବସୁଛି। ଯେହେତୁ ଆଜି ପୂର୍ବାହ୍ନ 11:30ରେ ବୈଠକ ବସିବ ସଚିବାଳୟରେ, ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବସିବ। ଏଥିରେ କୁହାଯାଉଛି ପ୍ରାୟ 15ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ରହିଛି କ୍ୟାବିନେଟର ଆଲୋଚନା ପାଇଁ। ତେବେ ଏଇ ଯୋଉ ୟାର ଭିତରେ ଦେଖିବେ, ଯେଭଳି ଆପଣ କହୁଥିଲେ, ଜଳ ସମ୍ପଦ ବିଭାଗ ମଧ୍ୟ ରହିଛି, ଉଚ୍ଚ ଶିକ୍ଷା, ପୂର୍ତ୍ତ ବିଭାଗ ରହିଛି, ପଞ୍ଚାୟତରାଜ ବିଭାଗ ପରି ରହିଛି, ରାଜସ୍ୱ ବିଭାଗ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର 15ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ରହିଥିବା ସୂଚନା ମିଳୁଛି। ହୁଏତ ୟା ଭିତରେ କିଛି ମଧ୍ୟ ବଢିପାରେ, କମି ମଧ୍ୟ ପାରେ, ଯେହେତୁ ବର୍ତ୍ତମାନ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ କି ଏକ ପ୍ରକାର ଏଇଟା ଶେଷ କ୍ୟାବିନେଟ, ସରକାର ଶେଷ କ୍ୟାବିନେଟ, କାରଣ ବର୍ତ୍ତମାନ ଦେଖିବେ ଆଜି ନିର୍ବାଚନ ତାରିଖ ଘୋଷଣା ହବ, ତା ପୂର୍ବରୁ ଏଇ ଯୋଉ ବୈଠକରେ ଯାହା ବି କିଛି ଏଜେଣ୍ଡା ଥିବ ବା ସରକାରଙ୍କ ଅନ୍ୟ ଯୋଉ କିଛି ପ୍ରସ୍ତାବ ପେଣ୍ଡିଂ ଥିବ, ହୁଏତ ଆଜି ଏ ବୈଠକରେ ହିଁ ଆଲୋଚନା ହୋଇ ପାରିତ ମଧ୍ୟ ହୋଇଯିବ। ତେଣୁ ଆଜି ଏଇ ଯୋଉ ବୈଠକ, କ୍ୟାବିନେଟ ବୈଠକ ଉପରେ ନିର୍ଭର କରୁଛି ଯେ ସରକାର କେଉଁ କେଉଁ ପ୍ରସ୍ତାବ ରହିଛି, କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି, ୟା ଉପରେ ନଜର ରହିଛି। କାରଣ ଆଜି ଯେହେତୁ କୁହାହଉଛି, ଦେଖନ୍ତୁ, ବିଗତ କିଛି ଦିନ ହେବ ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେଥିରେ ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବା ପରି ସରକାର ମଧ୍ୟ ଯୋଜନା ମଧ୍ୟ କରିଛନ୍ତି। ଆପଣ ଯଦି ଶେଷ ଥର ଦେଖିବେ, ଯୋଉ ମୋ ବସଷ୍ଟାଣ୍ଡ କଥା କୁହନ୍ତୁ, ପ୍ରତି ବ୍ଲକ ସ୍ତରରେ କଥା କୁହନ୍ତୁ, ତା ପୂର୍ବରୁ ଦେଖିବେ ଯୁବକ ମାନଙ୍କ ପାଇଁ କୁହନ୍ତୁ, କୃଷକ ମାନଙ୍କ ପାଇଁ କୁହନ୍ତୁ, ବିଭିନ୍ନ ଯୋଜନା ମଧ୍ୟ କ୍ୟାବିନେଟରେ ମଧ୍ୟ ଅନୁମୋଦନ ଲାଭ କରିଛି। ତେଣୁ ଏଇଟା ଯେହେତୁ ଶେଷ କ୍ୟାବିନେଟ, ଆଜି ଯେତେବେଳେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହବ, ତାରି ଭିତରେ ଆପଣ ଦେଖିବେ ଏ ବୈଠକ ଉପରେ, କ୍ୟାବିନେଟ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ବୈଠକରେ ଶେଷ କ୍ୟାବିନେଟ ଥିବାରୁ ଯୋଉ କିଛି ପେଣ୍ଡିଂ ପ୍ରସ୍ତାବ ଗୁଡିକ ରହିଛି, ହୁଏତ ଆଜି ମୋହର ବାଜିପାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ 11:30 ଲୋକସଭା ଭବନରେ। ଏ ବୈଠକ ଉପରେ କୁହାଯାଉଛି 15ରୁ ଅଧିକ ପ୍ରସ୍ତାବ ରହିଛି, ବିଭିନ୍ନ ବିଭାଗର ମଧ୍ୟ ଏଥିରେ ରହିଛି ଏବଂ ଯୋଉ କିଛି ରହିଛି ଦେଖିବେ, ଯୋଉ ଆମେ ଯେମିତି କହୁଛେ ଶେଷ କ୍ୟାବିନେଟ ଯେହେତୁ, ତେଣୁ ଆଜି କିଛି ନୂଆ ସ୍କିମ୍ ମଧ୍ୟ ସରକାର ମଧ୍ୟ ଆଣିପାରନ୍ତି, ନୂଆ ଯୋଜନା ମଧ୍ୟ ଆଣିପାରନ୍ତି, ଯାହାକି ଯୋଉ ବିଭିନ୍ନ ଦିଗକୁ ବିଚାର କରି ଅନେକ ସମୟ ଯୋଉ ପ୍ରସ୍ତାବ ଗୁଡିକ ଆସିଛି, ବିଭିନ୍ନ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ପ୍ରସ୍ତାବ ଆସିଛି, ହୁଏତ ତାକୁ ବିଚାର କରି ସରକାର ଏଭଳି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏବଂ ଆଉ କିଛି ଯୋଉ ଦେଖିବେ, ଯୋଉ କିଛି ପେଣ୍ଡିଂ, ଯେମିତି ଆମେ କହୁଛେ ବିଭିନ୍ନ କ୍ଷେତ୍ରରେ ଯୋଉ ଆସିଥିଲା ପ୍ରସ୍ତାବ ଆସିଥିଲା ଯୋଉ ପେଣ୍ଡିଂ, ସେଇ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ମଧ୍ୟ ମୋହର ମାରିପାରେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ ଅପଡେଟ୍ ଦେଉଥିଲେ, ଆଜି ଦିନ 11ଟାରେ ରାଜ୍ୟ କ୍ୟାବିନେଟ୍ ବସୁଛି ଏବଂ ଚଳିତ ସରକାରଙ୍କର ଶେଷ କ୍ୟାବିନେଟ୍ ବୈଠକ ହେବ। ତେଣୁ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମଧ୍ୟ ବାଜିପାରେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ସାମ୍ନାକୁ ଆସିପାରେ। ସରକାରୀ ଏବଂ ଜନପ୍ରତିନିଧିମାନଙ୍କର ଅନେକ ଦାବି ମଧ୍ୟ ରହିଛି, ଯାହା ମଧ୍ୟ କ୍ୟାବିନେଟ୍ ବୈଠକରେ ଉପସ୍ଥାପିତ ହେବ।